ଆଜି ଦାଦା ଲଗ୍ନ ଧରା ଥିଲା ତ ପିଇସି ଝିଅ ମୁଁ ଟିକେ ସଜ ହେଇକି କ୍ୟାମେରା ଅନ୍ କରି ଟିକେ ଷ୍ଟାଇଲ୍ ମାରୁଥିଲା। ସେପଟେ ବି ମୋର ଆଉ ଜଣେ ପିଇସି ଝିଅ ଥିଲେ, ଏପଟେ ମୋ ଦାଦା ଆଉ ଜଣେ ଦାଦା ବସିଛନ୍ତି ସେଠି। ଆଉ ଆଜି ଟିକେ ଏନ୍ଜୟ କରିଥିଲୁ ଆଉ।
ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଆମ ନୂଆ ଘର। ଏଇ ସମସ୍ତେ ବସିଛନ୍ତି ଆଉ ଏପଟେ ଟିକେ ଭିଡ଼ ଅଛି ତ କିଛି ଦେଖାଯାଉନି। ଆଉ ଏପଟେ ସମସ୍ତେ ବସିଛୁ। ଚାଲନ୍ତୁ, ବାହାରଟା ଦେଖାଉଛି। ଆଉ ଟାଟା, ବାଏ ବାଏ, ମୁଁ ରଖୁଛି। ଆଉ ଟିକେ ଖାଇବା ବେଳ ହେଲେ ମୁଁ ଆପଣଙ୍କୁ ଦେଖେଇଦେବି। ଟାଟା, bye bye.
ଝିଅ ଘର ଲୋକ ଖାଇଗଲା ପରେ ଆମେ ସବୁ ଫ୍ୟାମିଲି ମେମ୍ବର ବସିଗଲୁ ଖାଇବା ପାଇଁ। ଆଉ ତାଙ୍କ ଘର ଲୋକ ଯେଉଁ ଖାଇକି ଗଲେ, ସେଇଟାର ମୁଁ ଆଉ ଭିଡ଼ିଓ କରିପାରିଲିନି ଏତେ ଭିଡ଼ ଭିତରେ।
ଖାଲି ଟିକେ ତମେ ଖାଲି ଟିକେ ଛୁଇଁ ଦିଅ, ପିନ୍ଧେଇ ଦେ। ଏଇ ବର୍ଷା ବର୍ଷା ପିନ୍ଧେଇ ଦେ।
ବର୍ଷା ପିନ୍ଧେଇ ଦେ।
ବସ ବସ ସେଠି ବସ। ବେ ସିପୁ, ବେ ଯୋଡ଼ଟା ଆଣିଲୁନି? ତାଙ୍କର ଗୋଟେ ଯୋଡ଼ ଆଣିନାହାନ୍ତି?
ଦେଇଥିଲା ଚିଠା କହୁନୁ।
ମୁଁ କହିପାରିବିନି, ବାପା ଲେଖିଥିବେ।
କୋଉଠି କେହି ତ ଚିଠା ଦେଇନାହାନ୍ତି ତାଙ୍କ ଘରକୁ, କୋଉଠି ଯୋଡ଼ ଲେଖା ହେଇଛି?
ଦାଦାଙ୍କ ନିର୍ବନ୍ଧ ପରେ ଖୁଡ଼ିଙ୍କ ଘରକୁ ସମସ୍ତେ ଯାଇଥିଲେ, କାରଣ ଗୋଟିଏ ଦିନରେ ଦୁଇ ଜଣଙ୍କ ନିର୍ବନ୍ଧ ଥିଲା। ଆମ ଘରେ ଦିଆହେଇଥିବା ଶାଢ଼ୀକୁ ଖୁଡ଼ିଙ୍କ କାନ୍ଧ ଉପରେ ରଖାଯାଇଥିଲା ଆଉ ଗୋଟେ ପୂଜା ହେଇଥିଲା।
ଦାଣ୍ଡ ଦୁଆରେ ତ କଳସ ବସେଇ ସଜାଅ ତ ଆମ୍ବ ଡାଳ, ପକା ହୁଳହୁଳି ବଜାଅ ଗୋ ଶଙ୍ଖ, କର ଯାଇ ଅନୁକୂଳ। କୁଆଡ଼େ ଗଲ ଗୋ ମାଉସୀ ପିଉସୀ, କୁଆଡ଼େ ଗଲ ଗୋ ଖୁଡ଼ି? ସାତ ଅହ୍ୟ ମିଶି ଚକିକୁ ବୁଲାଅ, ବିରିକୁ ଦିଅର ଗଡ଼ି। ବେଦୀ ଉପରେ ତ ଚିତାକୁ ପକେଇ ମଙ୍ଗନ।
ଆଜି ଜଣେ ଲାଗୁଛି ଆଜି ବାହାଘର ସେ ଯେମିତି ହଉଛି।
ନିର୍ବନ୍ଧ ପରେ ରାତିରେ ଗୁଆ ମଙ୍ଗଳା ଯାଇଥିଲା। ତାପରେ ସାନ ମା ଆଣିକି ଦାଦାଙ୍କୁ ହଳଦୀ ଲଗେଇ ଦେଉଥିଲେ। ସେଠି ସମସ୍ତେ ଥିଲେ ତ ତାଙ୍କୁ ଲାଜ ଲାଗୁଥିଲା। ଆଉ ଏତିକି ଥିଲା ଭିଡ଼ିଓଟା। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ରହୁଛି, ବାଏ ବାଏ।